ବର୍ତ୍ତମାନ ଆମେ ଡାଲିକୁ ଧୋଇକି ପ୍ରେସର କୁକରରେ ଡାଲି ଦେଇ ଦେଇଛେ। ଏବେ ଆମେ ହଳଦୀ ଆଉ ଲୁଣ ପକାଇଦେବା। ବର୍ତ୍ତମାନ ଆମେ ଲୁଣ ଦେଇଦେଲେ। ବର୍ତ୍ତମାନ ଆମେ କିଛି ହଳଦୀ ଗୁଣ୍ଡ ଦେଇଦେଲେ। ବର୍ତ୍ତମାନ ଆମେ ସିଟି ଦେଇଦେବା। ବର୍ତ୍ତମାନ ଆମେ ସିଟି ଦେଇଦେବା। ବର୍ତ୍ତମାନ ଆମେ ଏଠି ଧନିଆ ପତ୍ର ନେଇଛେ, ପିଆଜ ନେଇଛେ, ଲଙ୍କା ନେଇଛେ, ଟମାଟୋ ନେଇଛେ, କିଛି ଅଦା ପିଆଜ ରସୁଣର ବଟା ଏଇଠି 2 ଚାମଚ ରଖିଛେ। ଆମେ ବର୍ତ୍ତମାନ ଆକୁ ଡାଲିରେ ପକାଇ ଛୁଙ୍କ କରିବା। ମସଲା ଡାଲି ଆଜି କରିବା ଆମେ। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ଆମେ କରୁଛେ ମସଲା ଡାଲି। ଏବେ ଆମେ ଏସବୁକୁ କାଟି ନେବା। ବର୍ତ୍ତମାନ ଆମେ ଏଇ ପିଆଜ ସବୁକୁ କାଟି ନେବା, ଛୋଟ ଛୋଟ କରି କାଟି ନେବା। ଏ ପିଆଜକୁ ଆମେ ଛୋଟ ଛୋଟ କରି ଏମିତି କାଟି ନେବା। ଆମେ ବର୍ତ୍ତମାନ କାଟି ନେଇଗଲେ ପିଆଜ ସବୁକୁ। ବର୍ତ୍ତମାନ ଏ ଲଙ୍କା ସବୁକୁ ଏମିତି ଟିକେ ଟିକେ କଟିଂ କରିଦେବା। ଏମିତି ଖାଲି ଟିକେ ଟିକେ ଖାଲି କାଟିଦେବା, ବେଶୀ ଛୋଟ କରିବା ନାହିଁ। ତାପରେ ଆମେ ଧନିଆ ପତ୍ର ସବୁକୁ କାଟିକି ରଖିନେବା। ବର୍ତ୍ତମାନ ଆମେ ଟମାଟୋକୁ କାଟିଦେବା। ଭଲ ଭାବରେ ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ବର୍ତ୍ତମାନ ଆମେ ଟମାଟୋ ସବୁକୁ କାଟିନେଲେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଏଇ ମସଲା ସବୁ। ବର୍ତ୍ତମାନ ଆମେ ଫ୍ରାଏ ଡାଲି କରିନେବା। ବର୍ତ୍ତମାନ ଦେଖିନେବା ଡାଲି ଆମର ସିଝି ଯାଇଛି କି ନାହିଁ। 2ଟା ସିଟି ମୁଁ ଡାଲି ଦେଇ ଦେଇଥିଲି, ମୋର 2ଟା ସିଟିରେ ଡାଲି ସିଝିଯାଏ। ଟିକେ ଦେଖିନେବା ଡାଲି ଆମର କେମିତି ସିଝି ଯାଇଛି। ତାପରେ ଆମେ ଡାଲି ପ୍ରିପାରେସନ୍ କରିବା। ଦେଖନ୍ତୁ ଡାଲି ଆମର କେମିତି ସିଝି ଯାଇଛି। ମାନେ ଏମିତି ସିଝେଇବା କି ଏମିତି ବେଶୀ ଫିଟି ନଯାଏ କି ବେଶୀ ଟାଣ ବି ନଥାଏ, ଯେମିତି ମାନେ ହାତ ମାରିଲେ ଯେମିତି ଲାଗିବ ଯେମିତି ସିଝି ଯାଇଛି ପୁରା ଏମିତି। ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, ବର୍ତ୍ତମାନ ଦେଖେଇ ଦେଉଛି ଆମର ଡାଲି କେମିତି ସିଝି ଯାଇଛି। ବର୍ତ୍ତମାନ ଆମେ ଡାଲିକୁ ଛୁଙ୍କ କରି ନେବା। ମସଲା ଦେଇକିନା ଡାଲି ଆମେ ଛୁଙ୍କ କରିବା। ବର୍ତ୍ତମାନ ମୁଁ ଏଠାରେ ପିଆଜ, କଞ୍ଚା ଲଙ୍କା କଟା, ଅଦା ପିଆଜ ରସୁଣର କିଛି ବଟା, ଟମାଟୋ କଟା, ଧନିଆ ପତ୍ର, ଏପଟରେ ଫୁଟିବା ପାଇଁ ଜିରା, କିଛି କାଠ ମସଲା, ତେଜପତ୍ର, ଟିକେ ଗରମ ମସଲା ଆଉ କିଛି ଶୁଖିଲା ଲଙ୍କା ଆଉ ଛୁଙ୍କ। ସବୁବେଳେ ଫ୍ରିଡ଼ମ୍ ଅଏଲ୍ ୟୁଜ୍ କରେ, ମୋତେ ଭଲ ଲାଗେ ଫ୍ରିଡ଼ମ୍ର ତେଲଟା। ବର୍ତ୍ତମାନ ଆମେ ଏଇ ଫ୍ରିଡ଼ମ୍ ତେଲକୁ ଦେଇଦେବା। ଏଠି ମୁଁ ତେଲ ଦେଇଦେଲି। ବର୍ତ୍ତମାନ ତେଲ ଗରମ ହେଇଗଲା, ଆମେ ଏଇ ଶୁଖିଲା ମସଲା ପକାଇଦେବା। ତେଜପତ୍ର, କାଠ ମସଲା, କିଛି ଜିରା, ଲଙ୍କା। ଆମେ ପିଆଜକୁ ପକାଇ ନେବା। ବର୍ତ୍ତମାନ ଆମେ ପିଆଜକୁ ପକାଇଦେଲେ। ପିଆଜ ହେଇଗଲେ ଆମେ ଅଦା ପିଆଜ ରସୁଣ ବଟାକୁ ପକାଇବା। ଡାଲିଟା ବହୁତ ଟେଷ୍ଟି ଲାଗେ। ଆଉ କିଛି ନଥିଲେ ବି ଖାଲି ଏମିତି ଡାଲି କରିକିରି ଆମେ ଭାତ ସାଙ୍ଗରେ ବି ଖାଇପାରିବା, ବହୁତ ଟେଷ୍ଟି ଲାଗେ। ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଭାତ ସାଙ୍ଗରେ ମୋତେ ଏଇ ଡାଲିଟା ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଏଇ ଅଦା ରସୁଣ ପିଆଜ ବଟାକୁ ଦେଇଦେବା। ମୁଁ ଟୋଟାଲ 2 ଚାମଚ ରଖିଥିଲି, ମୋର 2 ଚାମଚ ହିଁ ହେଇଗଲା। ଟିକେ ପାଣି ଦେଇଦେଲେ। ଆମେ ବର୍ତ୍ତମାନ ଭଲସେ ତାକୁ କଷି ନେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆମେ ଡାଲିରେ ବି ହଳଦୀ ଗୁଣ୍ଡ ଦେଇଥିଲେ, ସେଥିପାଇଁ ଆମେ ଖୁବ୍ କମ୍ ଟିକେ ଦେବା। ଆଉ ଟିକେ ଲଙ୍କା ପାଉଡ଼ର ବି ଦେଇଦେବା।
ଦେଇଦେବା। ଆମେ ଟମାଟୋ ସବୁକୁ ପକାଇ ନେବା। ଏଇଠି ଆମେ ଟମାଟୋ ଦେଲାବେଳେ ଏଇଠି ଆମେ କଞ୍ଚା ଲଙ୍କାଟାକୁ ଏବେ ଦେଇଦେବା, ଭଲ ବାସ୍ନା ଆସିବ। ଆଗରୁ ଦେଇଥିଲେ ଭଲ ଲାଗିଥାନ୍ତା। କଞ୍ଚା ଲଙ୍କା ପଛରେ ମଧ୍ୟ ଆମେ ଦେଇପାରିବା। ଟିକେ ଜଷ୍ଟ ଭଲ ବାସ୍ନା ଗୋଟେ ଆସେ କଞ୍ଚା ଲଙ୍କାର। କଞ୍ଚା ଲଙ୍କାକୁ ଛେଚିକିରି ମଧ୍ୟ ଆପଣମାନେ ଦେଇପାରିବେ, ଭଲ ବାସ୍ନା ଆସେ। ଆମେ କିଛି ଲୁଣ ଦେଇଦେବା, ଯେହେତୁ ଆମେ ଡାଲିରେ ବି ଲୁଣ ଦେଇଛୁ, ଏଠି କମ୍ ଟିକେ ଲୁଣ ଦେଇଦେବା, ଖାଲି ଟମାଟୋକୁ ଭଲସେ ଜାରିବା ପାଇଁ। ବର୍ତ୍ତମାନ ଆମର ଭଲସେ ମସଲା କଷି ହେଇଗଲାଣି। ଆଉ ଟିକେ ଗଲେ ଆମେ ଡାଲିକୁ ଏଥିରେ ମିକ୍ସ କରିଦେବା। ଆମର ହେଇଗଲା। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ଆମେ ଡାଲିକି, ଏଇ ଡାଲିଟାକୁ ଆମେ ଆଗରୁ ସିଟି ଦେଇ ଦେଇଥିଲେ, ଏଇ ଡାଲିକି ଆମେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଇ ଡାଲିକି ମିକ୍ସ କରିଦେଲେ। ବର୍ତ୍ତମାନ ଆମର ମସଲା ଡାଲି ହେଇଗଲା। ଆଉ ଟିକେ ଜଷ୍ଟ ଫୁଟି ଆସିଲେ ଆମେ ଗରମ ମସଲା ଦେଇଦେବା। ଏମିତି ଡାଲି ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି, ଆମର ମିଡ଼ିୟମ୍ ରହିବ। କେହି କେହି ମୋଟା ଡାଲି ଖାଇବାକୁ ଭଲ ପାଆନ୍ତି, କେହି କେହି ପତଳା ଖାଇବାକୁ ଭଲ ପାଆନ୍ତି। ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିପାରିବେ। ବଟ୍ ଭଲ ଲାଗେ, ବେଶୀ ଭଲ ଲାଗେ ଗାଁର ଦେଶୀ ହରଡ଼ ଡାଲି। ମୟୂରଭଞ୍ଜ ସାଇଡ଼୍ରେ ଦେଶୀ ହରଡ଼ ଡାଲିରେ ଏଇ ଡାଲିଟା ବନେଇଲେ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଆମର ଡାଲି ସବୁ ଫୁଟିଗଲାଣି। ବର୍ତ୍ତମାନ ଆମେ ରଖିଥିବା ଏଇ ଗରମ ମସଲା ଟିକକ ଆମେ ପକାଇଦେବା, ମିକ୍ସ କରିନେବା। ଗରମ ମସଲା ଲାଷ୍ଟକୁ ପକାଇବା, ବହୁତ ଭଲ ବାସ୍ନା ଦେବ। ବର୍ତ୍ତମାନ ଆମେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇଦେବା। ଏବେ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ହେଇଗଲା ଡାଲି ରେଡ଼ି, କମ୍ପ୍ଲିଟ୍ ଡାଲି। ବର୍ତ୍ତମାନ ଆମର ଭାତ, ଡାଲି, କଦଳୀ ଆଳୁ ଭଜା, ଲେମ୍ବୁ ଲୁଣ ଲଙ୍କା ରେଡ଼ି ହେଇଯାଇଛି। ଆସନ୍ତୁ ଖାଇନେବେ। ଆଜି ଏଇ ମସଲା ଫ୍ରାଏ ଡାଲିଟା ବନା ହେଇଛି, କେମିତି ଲାଗୁଛି ଟେଷ୍ଟ କରିବା।